ଏବେ ଲେମ୍ବୁ ଚଢ଼ା ହବ। ଗାଇଜ ନା, ସେ ଶିଆଳଟା ହଁ ବାଡ଼ିରେ ଶୋଇଛି, ବୁଝିବ ନା କେମିତି ଦେଖାଯାଉଛି ନା। ଏଇ ସେ ପୁରା ଡରାବନା ଦେଖାଯାଉଛି, ମାନେ ଦେଖ କେମିତି ଦେଖାଯାଉଛି, ଦେଖ ପୁରା କାମଡ଼ା ଶିଆଳ ଭଳିଆ ଦେଖାଯାଉଛି। Hey guys, good morning, welcome to my new vlog. Guys, ଏଖଣା time 9ଟା ବାଜିଲାଣି। ଏଇଖୁଣା ଉଠିଲି କନା, କାଲି ଯେଉଁ ନିଦ, କାଲି ରାତିରେ ବର୍ଷା ହେଇଛି, ମାନେ ଏତେ ଦିନ ହେଲାଣି ବର୍ଷା ହେଉନଥିଲା। କାଲି ମୁଁ ତ ଜଲ୍ଦି ବ୍ଲଗ୍ ଏଣ୍ଡ କରିଦେଇଥିଲି, ସେଇଟା ଆଉ ଦେଖେଇ ପାରିନି। ବାକି ଯେଉଁ କାମ କଥା କହୁଥିଲି, ଯାଇଥିଲୁ ଗୋଟେ ଅଟୋ ଆଣିଲୁ। ଏଇ ଅଟୋଟା ଆଣିବାକୁ ଯାଇଥିଲୁ କାଲି। ଏଇଟା ଆମର ନୁହଁ, ଇସୁ ଘର ଅଟୋ। ଏଇଠି ଥୁଆ ହେଇଛି, ପୂଜା ହେଇକି ତାଙ୍କ ଘରୁ ନେଇଯିବେ। ସେଇଥିପାଇଁ ଯାଇଥିଲୁ, ଆସୁ ଆସୁ ଲେଟ୍ ବି ହେଇଗଲା, ସେଇଥିପାଇଁ ମୁଁ ଆଉ ବ୍ଲଗ୍ ବି କରିନଥିଲି। କାଇଁ ଏତିକି ବିସ୍କୁଟ ନା ଖାଇକି ରଖିଛନ୍ତି?
ତମ ଭଳିଆ ଆମେ ରାକ୍ଷସ। ତ ବାପା କହିଲେ କଣ ସେଇ ବିସ୍କୁଟ ନେଲେ, ମୁଁ ରାଗିଥିଲା, ମୁଁ ଖାଇନି। ତ ବାପା ଦିଟା ଖାଇଲେ, ମୁଁ ଦିଟା ଖାଇଦେଲି, ଝିଅ ଦିଟା ଖାଇଲେ, ଥୁଆ।
ବିସ୍କୁଟ ଦିଟା ଖାଇଦେବା। ଏ ଦେଖୁନ, ଅଟୋରେ କିଛି ଲାଗିନି, ଆପରେ ପୁଣି ଡାଲା ଲାଗିବ। ଏଇଟା ଖାଲି ଏତିକି ଲଗାଇଛି, ଏଇଠି ପୁଣି ଡାଲା ଉଠା ହବ ଏତେ ହାଇଟ୍ ପର୍ଯ୍ୟନ୍ତ। ଭିତରେ ଯୋଉଠି ଯାହା ସବୁ ଲଗେଇବା କଥା ସବୁ ଲାଗିଯାଇଛି। ବାକି ମତେ ଜଣା ନାହିଁ ଅଟୋ ବିଷୟରେ କିଛି, ବାସ୍ ଖାଲି ଦେଖେଇ ଦେଉଛି। ଆପରେ ଏଇଟା ପୂଜା ହେଇକି ତାଙ୍କ ଘରକୁ ନେଇଯିବେ। ଚାବି କଣ କରିବି? ହଁ, ତୁ କଣ କାଢିବାଟା ନା ଯୋଉଭଳିଆ ତୁ ମାନେ ଭାବୁଛୁ ଏଇଟା ସାଇକେଲ ବୋଧେ। ଏଇଟା କୋଉଠି ବସିବୁ? ଏଇ ଆଗକୁ ପଳେଇଆ। ଏଇ ଯା, ସେଇଠି ବସିବୁ, ସେଇଠି ଏଇ ଆଗରେ ବଜା। ଠିଆ ହବୁ। ଏଇ ଭାଇ କେମିତି ଚଢ଼ିଗଲା? ତୁ ଚଢ଼ି ପାରିବୁନି? ହଉ, ରହ ରହ ରହ, ମୁଁ ଉଠେଇ ଦେ, ରହ।
ଗାଇସ୍, ଦେଖ ଚିମିଟା ଥିବ।
ଯା।
ତୁ ସେଠା ନା, ଚଲ ମୁଁ ତୁ
ଏ ତୁ ପୁରା କାଦୁଅ କରିଦେଲୁ ବେ। କାଲି ବର୍ଷା ହେଇକି ଆହୁରି ସବୁ ଧୂଳି ମୂଳି ଅଳିଆ ପଡ଼ିଯାଇଛି ମେଞ୍ଚେ। ଇସୁ, ଏଇ ଗାଡ଼ିରେ ବସିବୁ ନା ଗାଡ଼ିରେ? ଏଇଟା ଗୋଟେ ନୂଆ ଚାଷ ନା? ହଁ, ଏଇଖୁଣା ଇସୁ କରି ଆସି ପହଞ୍ଚିଲେ। ଏଇଖୁଣା ଯିବୁ ମନ୍ଦିର, ପୂଜା ହେଇକି ଆସିବ। ଯିବୁ ନା ମନ୍ଦିର? ଯିବୁ ନା ଇସୁ? ମନ୍ଦିର ଯିବୁ ନା? ଦେଖେନି ଦେଖେନି, ସେ କ'ଣ ହଉଛନ୍ତି ଦେଖେନି ଅଟୋରେ ବସିବାକୁ। ସେ ଏଇଖୁଣା ପଳଉଛି ତୋ କତିକି।
କଣ ହେଇଛି?
କ'ଣ ତାର କହୁଛି ଆଉ। ଗାଇଜ, ଏଇଖୁଣା ବୋଉ କତିକି ପଳେଇ ଆସୁଛି। ଇସୁ ଆଗରୁ ଜମାରୁ ଆସେନି। ଗାଇଜ, ଏବେ ଅଟୋ ପଳେଇଲା ମନ୍ଦିର କତିକି, ବିନ୍ଧାଣେଶ୍ୱରୀ କତିକି ଯିବେ। ଆମେ ଏଇଖୁଣା ଇସୁର ମୋର ଯିବୁ ବାଇକ୍ରେ। ଆସେ। ଆମେ ଇସୁର ମୋର ବାଇକ୍ରେ ଯିବୁ, ସେ ତାର ଚୁଇଁ ପଳେଇଛି ଅଟୋରେ। ତେବେ ଆସି ପହଞ୍ଚିଗଲୁ ଆମ ମନ୍ଦିରରେ, ବିନ୍ଧାଣେଶ୍ୱରୀ ମନ୍ଦିର। ଘର ହେଇଛି ତିଆରି। ହୁଁ, ଯିବ ଭିତରକୁ ଯିବା, ଚାଲ ଠାକୁରଙ୍କୁ ଦର୍ଶନ କରିଦେବା ଟିକେ। ଏ ଇଏ କଣ, ଇଏ କଣ? ସିଏ ଭାରି ଖୁସି ହେଉଛି। ବ୍ରାହ୍ମଣ ଏଖୁଣା ନାହାନ୍ତି, ବ୍ରାହ୍ମଣକୁ ଫୋନ୍ କରୁଛୁ, ଆସିଲେ ପୂଜା ହବ। ବ୍ରାହ୍ମଣ ଘର ପାଖରେ, ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ଆମେ ବା ଯିବା ଟିକେ ମନ୍ଦିର, ଇସୁବା ଟିକେ ଠାକୁର ଦର୍ଶନ କରିବ। ଏ ସିଆଡ଼େ କୁଆଡ଼େ ଯାଉଛି? ଇଆଡ଼େ ପଳେଇଆ। ଏ ପଟା ଉପରେ ନାଗିଛି, ପଳିଆ ପଳିଆ ପଳିଆ। ଉପରେ ପଟା ନାଗିଛି, ପଡ଼ିଯିବା, ପଳିଆ। ଭିତରକୁ ଚାଲା, ଭିତରକୁ ଚାଲ। ହଁ ହଁ, ଭୁଲ ଭୁଲ ଭୁଲ। ହଁ, ଟିକେ ଆଣ୍ଠେଇକି ଜୁହାର ହେଇ ପଡ଼ନି।
ଟିକେ ଆଣ୍ଠେଇକି ଜୁହାର ହେଇ ପଡ଼। ଏଇ ଏମିତି ଆଣ୍ଠେଇକି ଜୁହାର ହେଇପଡ଼।
ଜୁହାର ହେଇ ପଡ଼ନି, ଜୁହାର ହେଇ ପଡ଼।
ଏଠିକି ଆସ।
ହଁ, ପଡ଼ିବୁ, ପଛଆଡ଼େ ପଡ଼ିବ, ଥାଉ ଥାଉ।
ଏଇ।
କୋଉଠି ତ ଦେଖାଯାଉଛି ଆମ ଘର? ସେଟା ଆମ ଘର ନୁହେଁ, ସେ ସିଧାଟା ଆମ ଘର ନୁହେଁ, ସେ ସିଧା ଆମ ସିଧାରେ ବଣ ରହିଯାଇଛି। ଗାଇଜ, ଏଇଟା ହେଉଛି ଡିଗି, ଆମେ ଯେଉଁ ଆସୁଥିଲୁ ବୁଲିବାକୁ, ଏଇ ସେଇଟା ଡିଗି। ଡିଗି ସାଇଡ଼୍ରେ ଆମ ବିନ୍ଧାଣେଶ୍ୱରୀ ମନ୍ଦିର। ଗାଇଜ, ଏବେ ନନା ଆସିଲେ ଏଖୁଣା ପୂଜା ହବ।
ସର୍ବାନ୍ଦନ ସଜି ପାପಂ ପାପକର୍ମ ପାପ ସମଂ ତ୍ରାହି ମାଂ ପୁଣ୍ଡରୀକାକ୍ଷಂ।
ତବେ ଲେମ୍ବୁ ଚଢ଼ା ହବ।
ମଙ୍ଗଳ ମଧୁସୂଦନ ମଙ୍ଗଳ।
ଫାଇନାଲି ଏବେ ପୂଜା ହେଇଗଲା, ଗାଡ଼ି ପୂଜା ସରିଗଲା, ଏବେ ସିଧା ଘରକୁ ଚାଲ। ଈଶ୍ୱର ମୋର ଏଖୁଣା ବାଇକ୍ରେ ଯିବୁ, ଛୁଇଁ ତାରେ ଅଟୋରେ ଯିବ। ତ ଏବେ ଗାଡ଼ି ନେଇ ଘରକୁ ପଳେଇ ଆସିଲୁ, ପୂଜା ସରିଗଲା।
ସିନ୍ଦୁର ଦେଲେ ନା?
ସିଏ ତ ଖାଲି ଦାଣ୍ଡିଆ ମାରୁଛି, ବୁଲୁଛି।
ହାତୀ।
ହଁ, ସେ ଟୋଟାଲି ରହୁନି, ହାତକୁ ଆଉ ଆସୁନି।
ମିଠା।
ବେ, ଏଇଟା କଣ ଆମ ଗାଡ଼ି? ମୁଁ ତତେ ମିଠା ଦେବି? ଏଇଟା ବା ଇସୁ ଘର, ଇସୁକୁ ମାଗୁନୁ। ଇସୁ ତାର ଏଠି ଫଳ ଖାଉଛି ନା। ଇସୁ, ତୋ ଦାନ୍ତ ଅଛି ନା? ବିରିୟାନୀ ପଇସା ଦଉନୁ। ତୁ ଏଠି ଅଙ୍ଗୁର ଖାଉଛୁ, ବିରିୟାନୀ। ତ ଏ ପଖାଳ ଖାଇଦେବା, ପଖାଳ ତା ସହିତ ଆମ୍ବ ଖଟା, ବାଇଗଣ ମିକ୍ସଚର ଦଳା। ତ ଗାଇଜ, ମୁଁ ଏଗୁଣା ଟିକେ ଆସିଛି ବିଲ ଆଡ଼େ ବୁଲିବାକୁ। ଯେଉଁ ଖରା ଯେଉଁ କୁହନା, ପ୍ରବଳ ଜୋର ଖରା ହେଉଛି। ସକାଳ ପାଗଟା ବଢ଼ିଆ ଥିଲା, ଏଇଖୁଣା ପୁରା ଦେଖୁଛୁ ନା କେତେ ଜୋର ଖରା ଆସିଲାଣି। ବାକି ମୋର ପୂଜା ଫୂଜା ସାରିକି ଆସି ଶୋଇପଡ଼ିଥିଲି, ଖାଇ ଦେଇକି ଶୋଇପଡ଼ିଥିଲି। ଏଇଖୁଣା ଟାଇମ୍ ଆସି 1 ବାଜିଲାଣି। ମୁଁ ଆସି ଖାଲି ଟିକେ ନଜର କରିଦେଇକି ପଳେଇବି। ଏବେ ତା ଭିତରେ ଆମ ଗାଈ ପଶିଯାଇଛି, ଆମରି ଗାଈ ନା ଏଇଟା। ଗାଈ ଏଇଟା ବନ୍ଧା ହେଇଛି, ମୁଁ କହୁଛି ପଶିଯାଇଛି ନା ଡେଇଁକି ପଶିଯାଇଛି ନା, ବନ୍ଧା ହେଇଛି ସେଠି, ଦୌଡ଼ରେ ବି ବନ୍ଧା ହେଇଛି, ଖାଉଛି ବୁଲିକି। ଆଗେ ଖୋଲେ ତାରଟା, ନହେଲେ ପୁରା ଝଟକା ଗୋଟେ ଖାଇବି। କାଳି ଚର ଚର ଚର।
ଗାଈ ଏଠି ବଢ଼ିଆ ଘାସ ହେଇଛି, କାଳି ତାର ପୁରା ମନ ଶାନ୍ତିରେ ଚରୁଛି। ଖାଇଦେ ଖାଇଦେ। ତୁ ମୋ ପଛେ ପଛେ କୁଆଡ଼େ ଯାଉଛୁ? ଚଲ। ସେ ଭାବୁଛି ମୁଁ ତାକୁ ନେଇକି ଯିବି ଘରକୁ। ଅନା ଅନା, ହଁ ବନ୍ଧା ହେଇଛି ତ, ସେଇଠି ବୁଲ, ସେଇଠି ବୁଲ। ସେ ଭାବୁଛି ମୁଁ ତାକୁ ଘରକୁ ନେଇକି ଯିବି। ଏଇଖୁଣା ଯାଇନି, ସେ ତାର ଚରୁଛି। ଆଉ କିଛି ସମୟ ପରେ ବାପା ଆସିକି ନେବେ, ବାପା ନହେଲେ ବୋଉ ଆସିକି ନେବ। ଗାଈ ନା ସେ ଶିଆଳଟା ହଁ ବାଡ଼ିରେ ଶୋଇଛି। ବୁଝିବ ନା କେମିତି ଦେଖାଯାଉଛି ନା। ଇଏ ପଳେଇଲା, ମୋତେ ଦେଖିକି ପଳେଇଲା। ଗାଈ ସେ ପୁରା ଡରାବନା ଦେଖାଯାଉଛି, ମାନେ ଦେଖ କେମିତି ଦେଖାଯାଉଛି, ଦେଖ ପୁରା କାମଡ଼ା ଶିଆଳ ଭଳିଆ ଦେଖାଯାଉଛି। ପଳେଇଲା, ମୋତେ ଦେଖି ଦେଇକି ପଳେଇଲା। ଯାଉଛି ସିଆଡ଼େ ଯାଉଛି। ସେ ଟୋଟାଲି ଜଣା ହିଁ ପଡ଼ୁନି, ଟୋଟାଲି ମାଟି ସହିତ ମିଶି ଯାଉଛି। ତାର ଟୋଟାଲି ରୁମ ନାହିଁ। ଦୁଇ ଜଣ କେମିତି ଦେଖାଯାଉଛି ପାଗଳ ଶିଆଳ ଭଳିଆ। ମୋତେ ତ ଫାଷ୍ଟ ଦେଖି ଡର ମାଇଲା, ମୋ ନଜର ପଡ଼ିଗଲା, ମୁଁ ଡରିଗଲି। ମୁଁ କହିଲି କ'ଣଟା ଏଇଟା ଗୋଟେ ଶୋଇଛି, ପୁରା ଗୋଟେ ଅଜବ ପ୍ରକାର ଦେଖାଯାଉଛି, ଗୋଟେ ପୁରା ରୁମ ନାହିଁ ନା, ଗୋଟେ ଭୟଙ୍କର ଦେଖାଯାଉଛି। ସେ ତାର ପଳେଇଲା, ସେ ତଳ ଆଡ଼କୁ ପଳେଇଲା। ବାକି ଏଇଖିଣା ବାଡ଼ିରେ କେହି ନାହାନ୍ତି, ମାଙ୍କଡ଼ ଫାଙ୍କଡ଼ ଟୋଟାଲି ଆସିନାହାନ୍ତି। ଭଲ ହେଇଛି, ମୁଁ ଯାଇ ପଳାଏ ଘରକୁ। ଗାଈ ଜାନେ ସେଇଭଳିଆ ଦୁଇଟା ଶିଆଳ ଅଛନ୍ତି, ମୁଁ କହୁଛି ଗୋଟେ ନା କ'ଣ। ଓଇ ନା, ଦୁଇଟା ପୁରା ସେମ୍ ଟୁ ସେମ୍ ଦେଖାଯାଉଛନ୍ତି। ମୁଁ ଏখানে ବାଡ଼ିରେ ବସିଥିଲା, ସେ ମୋତେ ଦେଖିକି ଡରି ପଳେଇଲା। ଆଉ ଗୋଟେ ବି ତା ପଛ ପଛେ ବାହାରିଲା। ହେଇଗଲା, ଦୁଇଟା ଯାଉଛନ୍ତି, ପୁରା ଦୁଇଟା ସେମ୍ ଟୁ ସେମ୍ ହିଁ ଦେଖାଯାଉଛନ୍ତି। ଗାଈ ଏବେ ବୋଉ ଫୋନ୍ କରିଥିଲା କି ଗାଈଟା ଫିଟେଇ ଦେବୁ। ମୁଁ ଏখানে ଘରକୁ ଯାଉଛି, ଗାଈଟା ବି ଫିଟେଇ ଦେବି, କାହିଁକିନା ଖରାରେ ଏଠି ସେ କେତେବେଳୁ ଚଲିଲାଣି ଛିଡ଼ା ହେଇଛି ସେଭଳିଆ। ସେଇଥିପାଇଁ ମୋ ପଛେ ପଛେ ଆସୁଥିଲା ସେ। ମୁଁ ତାକୁ ଫିଟେଇ ଦେମି, ସେ ବି ପଳେଇବ, ମୁଁ ବି ପଳେଇବି। ଚାଲ ଚାଲ, ତ ଟାଇମ୍ ହେଇଗଲା, ଯିବ ଚାଲ। ତାକୁ ଫିଟେଇକି ଛାଡ଼ିଦେମି, ସେ ତାର ପଳେଇବ। ଏବେ ମୁଁ ଫଟୋ ଉଠଉଥିଲି। ଦେଖେ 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 ଦେଖେ, ଏଇ ଫଟୋ ଦେଖେ। ଗାଇଜାନା ମୁଁ ଆସିଲେ ଏଇଖୁଣା ଚୁଇଁ ତାର ଗୋଟେ ଫଟୋ ଉଠେଇ ଦେଇଛି। ଏ ବଢ଼ିଆ ଉଠିଛି ତ ଏଇ ଫଟୋଟା। ଗୋଟେ ଫଟୋ ଆଉ କାଇଁ ଫଟୋ ଉଠେଇକି ଏଠି ଛିଡ଼ା ହେଇଛି ନା, ଥାଉ ଏତିକି, ମୁଁ ଯାଉଛି ଗାଧେଇମି। ଏଇଟା କ'ଣ?
ବାନ୍ତି।
ତୁ ବାନ୍ତି ବାନ୍ତି କରି ଫଟୋ ଉଠେଇଛୁ କୋତରା। ମାର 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 ତାକୁ, ମାର କାଳୁ, ମାର ତାକୁ ଲାଡୁ। ମୁଁ ଯାଉଛି ଗାଧେଇ ପଡ଼ିବି, ଗରମ ଜୋର ହେଲାଣି। ଖାଉଛୁ କି? ର ର, ଖାଇବା ରଖ। ପଖାଳ ଖରାବେଳେ ବି ପଖାଳ। ର, ମୁଁ ଆସେ ଧୋଇକି। ପଖାଳ, ଏଟା ଖଟା, ପୋଇ ତରକାରୀ, ଏଟା ଗୋଟେ କି ଦଳା, ବାଇଗଣ ଦଳା। ଆଗେ ଖାଇଦେଲି, ତାପରେ ଯାଇ ଗାଧେଇ ପଡ଼ିଲି। ତୁ ଖାଲି କଣ ସେ ପରଫ୍ୟୁମ୍ ଗୁଡ଼ାକ ଆସିକି ଢାଳି ହଉଛି? ଆଁ ଆଣିଥିଲୁ ପରଫ୍ୟୁମ୍ ଗୁଡ଼ାକ ଆସୁଛି, ଖାଲି ସେ ପରଫ୍ୟୁମ୍ ଗୁଡ଼ାକ ଢାଳି ପଡ଼ୁଛି, ପିଇଁ ପିଇଁ କରିକି ଅଛି।
ଆଜ୍ଞା, ମୁଁ ସାରିମି।
କ'ଣ? ହଉ ହଉ, ତୁ ସେଇଥିପାଇଁ ସାରୁଛୁ କି? ମତେ କହିଛି ସେ ବୋତଲଟା ନବ। ବେ ବଲ୍ଟେ ନେବୁ ନା? କୋଉଠି ବେ ନେଇ ସାରିଲୁଣି? ଦେ ଦେ ଦେ, ବଲ୍ ଦେ, ବଲ୍ ଦେ, ଭାଇ ବଲ୍ ଦେ ଦେଖିବା ବଲ୍। ତତେ କିଏ କହିଲା ତା ଦେହରେ ବଲ୍ ଅଛି ବୋଲି? ହଁ, ପୁରା ତୁ ରିକ୍ରିଏଟ୍ ଆକ୍ସନ୍ କରି କରିବୁ ନା କଣ? ହଁ, ବଲ୍ଟା ମୁଁ ପା ଏଇଠି ରଖିଥିନି। ହଁ। ହଁ ହଁ, ଏଇଟା ଲୁଚେଇକି ରଖିଦେ। ବଲ୍ଟା ପାଇଥିନି, ଆଣି ଡାଲା ରଖିଦେଇଥିନି, ଚୁଇଁ ତାର ନଜର ପଡ଼ିଯାଇଛି। ଦେଖେନି ସେ ମାଙ୍କଡ଼ଟା କୋଳା ଖାଉଛି ପତ୍ର ଗୁଡ଼ାକୁ। ଏ ଯୋଉଠି ଭୁଣ୍ଡା ମାଙ୍କଡ଼ ବସିକି ତାର ଖାଉଛି, ଇଏ ଅନିଛି ଆମର ଇଆଡ଼କୁ। ପତ୍ର ଖାଉଛି ବସିକି। ଏଇଟା ଗୋଟେ ଶିମିଳି ଗଛଟା, ତା ଦେହରେ ବସିକି ଏକୁଟିଆ ଅଛି, ଆଉ କାହିଁ କେହି ନାହାନ୍ତି। ତ ଏବେ ଆମେ ଯାଉଛୁ ବଜାର ଯାଉଛୁ, ଝିଅର କ'ଣ ଅସ୍ତ୍ର କପଡ଼ା ନେଇକି ଆସିବ। ଚୁଇଁ ବି ଯିବ ଆମ ସହିତ। ଏଥର ଗୋଟେ ଡ୍ରେସ୍ ପାଲଟୁଛି ପୁଣି। ହଁ, ପିନ୍ଧେ, ନୂଆ ଡ୍ରେସ୍ ପିନ୍ଧେ ଦେ, ଚାଲ ଜଲ୍ଦି ସାଙ୍ଗେ ସାଙ୍ଗେ ଆସିବା। ତ ଏବେ ଝିଅକୁ ଛାଡ଼ିଦେଲି ସେ ଦୋକାନରେ, ସେ ତାର ନେଇକି ଆସିବ କପଡ଼ା। ଆମେ ଯାଉଛୁ ଟିକେ ବୁଲି ଆସିବୁ। ଆଗରେ ଗୋଟେ ଅଛି କ'ଣ ଦୋଳି ଫୋଳି ପଡ଼ିଛି, ସେଇଠି ବୁଲିକି ପଳେଇ ଆସିବୁ। ତ ଏବେ ପଳେଇ ଆସିଲୁ ସାଇ ମନ୍ଦିର ପାଖକୁ। ସେଇଠି ସବୁ ଦୋଳି ଫୋଳି ପଡ଼ିଛି, ସେଇଠି ଚୁଇଁ ତାର ଖେଳିବ। ଚୁଇଁ ଛାଡ଼ିଦେବି, ଚୁଇଁ ତାର ସେଇଠି ଖେଳିବ। ଏ ସେଠି ଅଲଗା ଲୋକ ବି ଖେଳୁଛନ୍ତି, ଛୁଆ ଅଛନ୍ତି, ଛୋଟ ଛୋଟ ଛୁଆ। ଏଇଟାରେ ଖେଳିବୁ। ସିଏ ରହିଥାଏ ସେ ଦୋଳି ଗୁଡ଼ା, ସେ ଉଠନ୍ତୁ, ସେଇଠି ଖେଳିବୁ ଯାଇ। ଚୁଇଁ ତାର ଦୋଳି ଖେଳୁଛି, ମୁଁ ଯାଉଛି ଟିକେ ବାବାଙ୍କ ଦର୍ଶନ କରିଦେଇ ପଳେଇ ଆସେ। ପୁରା ପାଖରେ ପାଖରେ ଲାଗିଛି ମନ୍ଦିରଟା। ଆଜି ଏଠି ଫାଙ୍କା, ଗୁରୁବାର ଦିନ ପୁରା ପ୍ରବଳ ଲୋକ ହେବେ। କାଲି ଗଲା ବୋଧେ ଗୁରୁବାର, କାଲି ମେଞ୍ଚେ ଲୋକ ହେଇଥିବେ। ଗୁରୁବାର ବାବାଙ୍କ ପୂଜା ନା। ଏଠି ଅଲଗା ମନ୍ଦିର ବି ଅଛି, ହନୁମାନଙ୍କର ଏଠି ମନ୍ଦିର ଅଛି, ବଡ଼ ଷ୍ଟାଚୁ, ପୁରା ପାହାଡ଼ ବି ହେଇଛନ୍ତି। ଏଠି ହନୁମାନ, ଏଠି ବି ଆଉ ଗୋଟେ କ'ଣ ଅଛନ୍ତି। ଆଉ ଏଠି ସବୁ ଶିବଲିଙ୍ଗ ଅଛି, ମଝିରେ ନନ୍ଦୀ। ତ ଏବେ ଝିଅର କାମ ସରିଗଲା, ଏବେ ସିଧା ଘରକୁ ଚାଲ। ଚୁଇଁ ତାର ଗାଡ଼ି କତିକି ପଳେଇ ଆସିଲେଣି। ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ। ଭାଇ କୁଆ ଟେକା ଫରୱାର୍ଡ଼। ଆଉ ଏବେ ଆସି ଘରେ ପହଞ୍ଚିଗଲୁ। ତ ଗାଇଜ, ଏବେ ସବୁ କିଣାକିଣି କରି ପଳେଇ ଆସିଲୁ। ତ ବର୍ତ୍ତମାନ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching. Guys, ଏଠି ଯାଇ ଗୋଟେ ମାମୁଲି ତାର ଗୋଟେ ସାଙ୍ଗ କରିସାରିଲାଣି ନା ଦି ଜଣ ଯାକ ଏଠି ବସି ଗପୁଛନ୍ତି ତା ଉପରେ। ଭାଇ ବେ ଖସୁରୁନୁ,